ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ବାଦାମ ପାହାଡ଼ରେ ଏବଂ ବାଦାମ ପାହାଡ଼ ହେଲିପ୍ୟାଡ଼ରେ ଆସି ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରିକିଆ ବର୍ତ୍ତମାନ ନିଆଯିବ ପାହାଡ଼ପୁର SLS ସ୍କୁଲକୁ। ଏବଂ ଯେଉଁ କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ, ମୋ ସହଯୋଗୀ ଯେମିତି ଚିତ୍ର ଦେଖାଉଥିଲେ ଯେ ମହୁଲଡିହାସ୍ଥିତ ତାଙ୍କ ବାସଭବନରୁ ରାଷ୍ଟ୍ରପତି ବାହାରିଥିଲେ ଏବଂ ରାଷ୍ଟ୍ରପତି ସେଠାରୁ ବାହାରିବା ପରେ ମାତ୍ର 5ରୁ 10 ମିନିଟ୍ ଭିତରେ ସାରିଛନ୍ତି। ଏବଂ ପହଞ୍ଚିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଆମେ ଦେଖୁଛୁ ଯେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି ହେଲିପ୍ୟାଡ୍ରେ ଏବଂ ସେଇଠାରୁ ହିଁ ସିଧାସଳଖ ଭାବରେ ଯିବେ SLS ସ୍କୁଲକୁ ଯିବେ। ଏବଂ SLS ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆଜି ମହାମହିମଙ୍କର ନିଜ ଜନ୍ମ ମାଟିରେ ଜନ୍ମଦିନ ପାଳନ କରିବେ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଭଞ୍ଜ ମାଟି ଗୋଟେ ପ୍ରକାର ଉତ୍ସାହିତ ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି ଯେ କିଭଳି ଭାବରେ ଆଜି ତାଙ୍କୁ ସ୍ୱାଗତ କରାଯିବ। ଏବଂ ଆମେ ଦେଖିଲୁ ଯେ ହେଲିପ୍ୟାଡ୍ରେ ଦୁଇ ତିନୋଟି ହେଲିକପ୍ଟର ଅବତରଣ କରିବା ପରେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ପୂର୍ବରୁ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଆସିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ପଦାରେ ଆସି ପହଞ୍ଚି ସାରିଛନ୍ତି। ଏବଂ ଏବେ ଅପେକ୍ଷା ରହିଛି ଯେ ରାଷ୍ଟ୍ରପତି କେତେବେଳେ ବାହାରକୁ ଆସିବେ, କାରଣ ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ଏଠାରେ ହିଁ ସ୍ୱାଗତ କରି ସିଧାସଳଖ ଭାବରେ SLS ସ୍କୁଲକୁ ଅଭିମୁଖେ ନିଆଯିବ। ଏବଂ SLS ସ୍କୁଲକୁ ଯିବା ବାଟରେ ଆପଣ ଦେଖିବେ, ପ୍ରଥମେ ତାଙ୍କୁ ଯେଉଁ କଥା ମୁଁ ଆଗରୁ କହୁଥିଲି ପୂର୍ବ ବୁଲେଟିନରେ ଯେ ତାଙ୍କୁ ଜାହିରାକୁ ଯିବେ ଏବଂ ଜାହିରାରେ ପୂଜାର୍ଚ୍ଚନା କରିବେ। ଜାହିରାରେ ପୂଜାର୍ଚ୍ଚନା କରିବା ପରେ ଗୋସାଣୀ ଏବଂ ଗୋସାଣୀ ପରେ ଏଲ୍ଆଣ୍ଡଟିକୁ ଯିବେ ସ୍କିଲ୍ ସେଣ୍ଟରକୁ। ସ୍କିଲ୍ ସେଣ୍ଟରରେ ସେ କିଛି ସମୟ ଅତିବାହିତ କରିବା ପରେ ସିଧାସଳଖ ଭାବରେ ସେଠାରୁ ହିଁ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, SLS ସ୍କୁଲରେ ଜନ୍ମଦିନ ଉତ୍ସବ ପାଳନ କରାଯିବ। ସେଠାରେ ପିଲାମାନଙ୍କ ସହିତ ରହିବେ ଏବଂ ନିଜେ ରାଷ୍ଟ୍ରପତି ନିଜ ଅଞ୍ଚଳର ଚିତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କୁହାଯାଉଛି, ପ୍ରଧାନମନ୍ତ୍ରୀ 11ଟା 15 ମିନିଟ୍ ପାଖାପାଖି ସମୟରେ ଆସି ପହଞ୍ଚିବେ ପାହାଡ଼ପୁର ସ୍ଥିତ ଅନ୍ୟ ଏକ ହେଲିପ୍ୟାଡ୍ରେ ଏବଂ ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, କାରଣ ଏହି କାର୍ଯ୍ୟକ୍ରମ ସରିବା ପରେ ଗୋଟିଏ ଜାଗାରେ ଦାଣ୍ଡବୋସରେ ଗୋଟିଏ ମଞ୍ଚ ଉପରେ ଆମେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇବୁ। ଆପଣ ଦେଖୁଥିବେ ଯେଉଁ ଚିତ୍ର ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ପାଉଥିବେ ଯେ ବର୍ତ୍ତମାନ ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି। ତାଙ୍କୁ ବର୍ତ୍ତମାନ ଭବ୍ୟ ସ୍ୱାଗତ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଦୁଇ ଜଣ ଯାକ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ତାପରେ ସେଠାରୁ ହିଁ ସେ ଆସିବେ, ପାଛୋଟି ତାଙ୍କୁ ଅଣାଯିବ ଗାଡ଼ି ପାଖକୁ ଏବଂ ତାଙ୍କ କାରକେଟ୍ ଗୋଟେ ପ୍ରକାର ରେଡି ହେଇ ଯାଇଛି, କାରଣ କାରକେଟ୍ରେ ସିଧା ସଳଖ ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ସେ ବାହାରିବେ। ଇଏ ତମାମ ବ୍ୟବସ୍ଥା ଭିତରେ ଆମେ ଦେଖୁଛୁ ଯେ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ପୂର୍ତ୍ତି ପାଳନ କରାଯିବ ଏବଂ ରାଷ୍ଟ୍ରପତି ହେଲିକପ୍ଟର ଓହ୍ଲାଇବା ପରେ ତାଙ୍କୁ ହେଲିପ୍ୟାଡ୍ର ବିଭିନ୍ନ ବା ଉଭୟ ପକ୍ଷରେ ଯେଉଁ ଭାବରେ ଲୋକଙ୍କର ଗ୍ୟାଦରିଂ ହେଇଛି, ସେ ଲୋକମାନଙ୍କୁ ହାତ ହଲେଇ ସ୍ୱାଗତ କରୁଛନ୍ତି ଏବଂ ତାପରେ ସିଧାସଳଖ ଭାବରେ ସେ ତାଙ୍କ କାରକେଟ୍ ପାଖକୁ ଯାଉଛନ୍ତି ଏବଂ କାରକେଟ୍ରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ଉଭୟ ସେ ଗାଡ଼ି ଯୋଗେ ସିଧାସଳଖ ଭାବରେ ଯିବେ।
Dreams University for best academy and placement. Padmini Care Hospital for best healthcare.